ଏହି ପ୍ରତି ସ୍ୱୀକାର ଜ୍ଞାନବାନ ସହିତ ଦେବା ହୋଇବେ। କିମଧିକଂ ବିଜ୍ଞ ଶ୍ରୀ।
ଅଛି ଦବ, ନହେଲେ କଦଳୀ।
ହାଏ, ନମସ୍କାର, welcome back to my YouTube channel B Vlogs। ତ ଆଜି 3 ତାରିଖ, 6 ତାରିଖ ମୋ ଦିଦି ମ୍ୟାରେଜ୍। ତ ଆଜି ସୁକାର ଯାଉଛି। ଚାଲନ୍ତୁ ଦେଖିବା କେମିତି କ'ଣ ସୁକାର ଯାଉଛି, ଚାଲନ୍ତୁ।
ସେ ଆଣୁ ଗେଣ୍ଡୁ ଫୁଲ, ଆମର କପୁର ହାର ଯାଉଛି।
ଅମ୍ବିକେ ଅମ୍ବାଲିକେ ନମାନତି
ଆବେ ପିଙ୍କୁ, ନାଇଁ, ସେ ଛାଡ଼ିଦେଲା ଭିଡ଼ିଓ କଲିଂରେ ଗୋଟେ ଫେରେ ଅଲଗା ନା ଦେ ତ ଯୋଉ ନାଁଟା ପଢ ପଢ, ତୋ ମୋବାଇଲ ବାହାର କର। ନା, ମିଠା ମୁଁ 3 କିଲୋ ଆଣିଛି, 1 କିଲୋ। ଚାଲ ଚାଲ।
କଦଳୀ କଦଳୀ ଆସିଛି।
ଭୋଗ ପାଇଁ ଖାଲି ତ ଯିବା କଥା।
କଦଳୀ ବଡ଼ ଫେଣା ଦରକାର।
ଦକ୍ଷିଣ।
ସେ କ୍ଷୀର ଦେଇନାହିଁ ନ ଦେଇ କାଳିଆ ଲେଖିଛି କଣ କହିଛି?
ସେଇ ଯାହା ଲେଖା।
ସେ ଏଇଟା ପଠେଇଥିଲା କାଲି। ଆଉ ପଡ଼ା ନିବାସୀ ପରଶୁରାମ ଧଳଙ୍କର ଡବଲ ଲେଖିଛି।
ଲଗ୍ନ ସ୍ୱୀକାର।
ପଇତା।
ଜୁଲାଇ।
ବୁଝିପାରିଲ?
ହେଇଯିବ। ରୂପା କଣ, ଚାନ୍ଦି ନା ରୂପା?
ଚାନ୍ଦି ରୂପା।
ହେଲା। ତାର ଚାବି ନାହିଁ।
ଚାବି ସେ ତଳେ ତା ସିଷ୍ଟମ।
ରହିଲେ ତ ତାର।
ସେଟା ନଗେଇ। ଏ ନଣ୍ଡା ନଣ୍ଡା।
ମରା ହେଲାଣି, ଇଏ ହବ, ଏଟା ଖାଲି ପାଣିରେ ଧୁଆ ହେଇଛି। ଶ୍ରୀ ଜଗନ୍ନାଥ ଭଦ୍ର ସୁଭଦ୍ରା ଶୁଭ ଦର୍ଶନଂ ତନୋତୁ ତବ କଲ୍ୟାଣಂ ସ୍ୱୀକାରଂ ଶୁଭମଙ୍ଗଳಂ। ଓಂ ଶ୍ରୀ ଶ୍ରୀ ପ୍ରଜାପତି ନମ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀ ଚରଣ ଶରଣ, ଶ୍ରୀ ଶ୍ରୀ ରାଧାକାନ୍ତ ଜୀଙ୍କ ଶ୍ରୀ ଚରଣ ଶରଣ। ଶ୍ରୀଲ ଶ୍ରୀଯୁକ୍ତ ଶ୍ରୀ ଯାଜପୁର ଜିଲ୍ଲା ଉପର ବର୍ମା ଗ୍ରାମ ନିବାସୀ ଶ୍ରୀ ସାମନ୍ତ ଶ୍ରୀ ସାମନ୍ତ ଶ୍ରୀ ସାମନ୍ତ ଶ୍ରୀ ଆନନ୍ଦ ଚନ୍ଦ୍ର ଭଞ୍ଜଦେବଙ୍କ ଶ୍ରୀଲ ଶ୍ରୀଯୁକ୍ତ ଯାଜପୁର ଜିଲ୍ଲା ସାହୁପଡ଼ା ଗ୍ରାମ ନିବାସୀ ଶ୍ରୀ ସାମନ୍ତ ଶ୍ରୀ ସାମନ୍ତ ଶ୍ରୀ ସାମନ୍ତ ଶ୍ରୀ ଦେବପ୍ରସାଦ ଦକ୍ଷିଣ ରାୟ ମହାପାତ୍ରଙ୍କୁ ଶାସ୍ତ୍ରୋକ୍ତ ପ୍ରମାଣ ଯଥ ଉଚିତ ଯେ ବିଧିବିଧାନ ଦେଲୁ ଲଗ୍ନ ସ୍ୱୀକାର। ଏହି ଚଳିତ ଆଷାଢ଼ ମାସ 19 ଦିନ ଜୁଲାଇ 3 ତାରିଖ ରବିବାର ଅମୃତ ବେଳାରେ ଲେଖିଲୁ କି ଆପଣଙ୍କର କନିଷ୍ଠ ଭ୍ରାତ ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର କନିଷ୍ଠ ଭ୍ରାତ ଆୟୁଷ୍ମାନ ଶ୍ରୀ ପରଶୁରାମ ଧଳଙ୍କ ଏକମାତ୍ର ପୁତ୍ର ଜ୍ୟୋତିରଞ୍ଜନଙ୍କ ଶୁଭ ପରିଣୟ ମାଙ୍ଗଲ୍ୟ କୃତ୍ୟ ବିଷୟରେ ଆମ୍ଭ ଖୁଲ୍ୟତାତ ଶ୍ରୀଯୁକ୍ତ ଶ୍ରୀ କୁଳମଣି ଭଞ୍ଜଙ୍କ ଏକମାତ୍ର ଜନା ସାଗରିକାଙ୍କ ଶୁଭ ପରିଣୟ ପ୍ରଜାପତି ସର୍ଜନୀୟ ବିହିତ ପ୍ରମାଣକୁ ଏହି ଚଳିତ ଆଷାଢ଼ ମାସ 22 ଦିନ ଜୁଲାଇ 6 ତାରିଖ ବୁଧବାର ମଙ୍ଗଳ ଅଧିବାସ।
ଓ ଅମୃତ ବେଳାରେ ରାତି 12ଟା 10 ମିନିଟ୍ ଗତେ 3ଟା 38 ମିନିଟ୍ ମଧ୍ୟେ ବୈଦିକ ମତେ ବିବାହ ପାଣି ଗ୍ରହଣକୁ ତାର, ଚନ୍ଦ୍ର, ଯୋଗ, ଲଗ୍ନ, ବେଳା ପ୍ରଭୃତି ଶୁଦ୍ଧି ହୋଇଲେ ଆମ୍ଭେ ଏଇ ଦିନକୁ ଲଗ୍ନ ସ୍ଥିର କରିବା ହୋଇଲେ। ଆପଣ ଏ ଲଗ୍ନ ସ୍ୱୀକାର ପତ୍ରଟିକୁ ରଖି ବର ଓ ବରଯାତ୍ରୀ, ଭାଇ, ବନ୍ଧୁ, କୁଟୁମ୍ବ, ଗ୍ରାମବାସୀକୁ ନେଇ ପ୍ରତି ସ୍ୱୀକାର ଯାନବାହନ ସହିତ ଦେବା ହୋଇବେ। କିମଧିକଂ ବିଜ୍ଞ ସୁଶ୍ରୀ ସ୍ୱମସ୍ତୁ
ଆଡ଼ିସନାଲ ଲଗେଇବ।
ଆଜ୍ଞା।
ଆଗରୁ ଲାଗୁନଥିଲା, ଏବେ ଲାଗିଲା।
ଏଇଟା ସବୁ ଦୁନିଆ ଗୁଡ଼ା ଲେଖା ହେଲାଣି, ଏତେବେଳେ ତିନିଟା ସୁକାର ଲେଖା ହେଇଥାନ୍ତା।
ତୁମେ ଯାହାକୁ ଲେଖୁଛ ସେ ପଢିପାରିବେ ନା?
ଭାଇ ବନ୍ଧୁ।
ଏ ରୁହ।
ଇଏ ବାପା, ଇଏ ବା ଯିବେ ପଢିବାକୁ, ଆଉ କିଏ ଯିବେ?
ନା, ସେ ପଢୁନାହାନ୍ତି।
ପଢିବେନି, ସେଠି ପଢି ଶୁଣିଦେବେ ନା।
ଇଏ ନନା ଖାଦ୍ୟପ୍ରିୟ ନନା।
ରବିବାର କିଛି ଇଏ କରିବା କଥା, ଆମର ସବୁ ପଡୁଛି, ଚତୁର୍ଥୀ ପିଣ୍ଡ ପଡୁଛି ଆମ ଏଇ।
ଏଇ, ମାସ ବୁଢ଼ ଆସିଗଲା କିଏ?
ପିଣ୍ଡରେ ଇଏ ବଧ କରିବା କଥା ନୁହେଁ ମାଛ।
10 ଟଙ୍କା ଚେଞ୍ଜ।
ସେଟା ଯିବ।
ଅଖଣ୍ଡ
ରୂପା ଥାଳିଆରେ ରଖିବନି?
ହରେ ଗୁଣିତ ନାଶନ।
ରୂପା ଥାଳିଆରେ ରହିବନି।
ମାଙ୍କ ପାଖରେ ଦବ।
ପିଣ୍ଡରେ ପଡି ସାରିଲେ ତମେ କାହିଁ ସବୁ କହୁଥିଲ ସକାଳୁ ଯିବ ବୋଲି?
ସେଇଆ ବା।
ତମେ କହୁଛ ନା କିଏ କହୁଛ? ତମେ
କାମ କରିବା ପାଇଁ ନୁହଁ, କାମ କରିବା ବର୍ଷରେ।
22
ସିନ୍ଦୁର କଳା ଗୋଟେ।
ଆଶୀର୍ବାଦ ଦକ୍ଷିଣା ସେତିକି ଦିଅ।
ତୁ କଥା ବୁଝୁଛୁ ନା?
ସିଏ ତାକୁ ଆମ ତାକୁ ଦେବେନି, ତମେ ଅଧିକା ଦେଲେ ସିଏ ତାକୁ ଯେତେବେଳେ ଦେବ, ସିଏ ଆମେ ତା ଉପରେ ଦେବେ ନା।
ଆମେ ଯୋଉଟା ଦେବା ସିଏ ନେଇଯିବ, ସିଏ ଯୋଉଟା ଦେବେ ତାଠୁ ବଢେଇକି ଆମ
ଆଉ ସେ କହୁଛନ୍ତି 150 ଟଙ୍କା, ତୁ ବୁଝିପାରୁନୁ?
ସେଇପାଇଁ କହୁଛି, ଆଉ ଯେତେବେଳେ
ସେ ସେଠି 5 ଜଣ ବସିଥିବେ, କଣ କହିବ?
ଫୁଲ ଦିଟା ନେଇଯାଉ।
ଆଶୀର୍ବାଦ ଦକ୍ଷିଣା ଏତେ କଣ?
110 ଟଙ୍କା କହିଲି, 110 ଟଙ୍କା କହିଲି, ସେ ତାର କହୁଛନ୍ତି ନା 30 ଟଙ୍କା। 110 ଟଙ୍କା କହିଲା ବେଳକୁ ସେ ହଁ, ସେଇଟା କହିଲା ବେଳେ ସେ ନନା ତାର ନେଇଗଲେ।
ଇଏ ଆଉ ଗୋଟେ ହୁଳହୁଳି ଦିଅ।
ଗୋଟେ ଜରି ଆଣିଲ, ଏଟା ବାନ୍ଧିଦେବା ଘିଅଟାକୁ।
ଏଇଠି ବସିବେ ନା ପଳେଇବେ?
ଆଗେ ବାସନ ଗୁଡ଼ା ପୁରେଇ ଦିଅ, ସବୁ ବାସନ।
ତୈଳକୁ ଫୋନ କରିକି ବୁଝି ତମର ଘରେ ଯଦି ତୈଳ କେତେବେଳେ ଆସି ପହଞ୍ଚିବ, ସେ ଆସିବନି, ସେ ଆଗରୁ ଆରମ୍ଭ କରିବ ନା ଏଇ ସାଙ୍ଗେ ସାଙ୍ଗେ କହିଲେ।
ତା ମାମା ଆସିଲେ ହେଇଥାନ୍ତା।
ଏଠି ଦେଲା ନେଇ।
ସେଇ ପିଣ୍ଡ ପକଉଛି ଖାଲି।
ନା, ମୁଁ କହିବି।
ଆମେ
ମୁଁ କହିବି, ମୁଁ ବଜାର କଥା କହିବି।
ଗାଡ଼ି ବାଲା ଗାଡ଼ି ବାଲା ପଛେଇ ଗଲା।
ତୁ ଯିବନି?
ତୁ ଏଇଠି ଧରିକି ଠିଆ ହୋ। ଆଉ କେଉଁଠି ଏଇଠି ଧରିକି ଠିଆ ହୋ, ବାସ୍ ଠିଆ ହେଇଯା।
ଘେଁଚି ଦେବ କିଏ କହିଛି?
ମୁଁ କାଇଁ ନେସିବି?
କାମ ହେଲା।
ତଳେ ଥୋଇଦେବ।
ଯୋଉଟା ଆଗକୁ ସେ
ବସିବେ।
ମାରିକି କୁଆଡ଼େ କୁହ
ତତେ କଣ କହିବି?
ଖେସାରେ ଟିକେ ସୁନ୍ଦର ମାରିଦିଅ।
ଏ ଗୋଟେ ଗୁଆ ହାଲକା ରଖିବୁ, ପଡିବ।
ମାଡ଼ିବନି।
ଛୋଟ ଗୁଆ ହାଲକା ରଖିବୁ, ପୁରା ହାଲକା।
ସେଇ କଥା ମୁଁ କହିଲା ବେଳକୁ ହାତରେ ଗୋଟେ
ଏଲିଜା, ଚାଲୁ ଚାଲୁ।
7ଟା ହେଇଗଲା, ଖୋଜେ।
ବଉଳା ବାହାଘର ଗଲାଣି ଝରି।
ମୁଣ୍ଡ ଖରାପ ବଉଳା ତା ନଣନ୍ଦ।
ସାଇଜ ଯୋଉ ଆସୁଛି ଖୋଲି ପୁରା ଚଗଲା
ଆଜି
ଚଗଲା
ଟିକେ ଖାଇବ, ଦୀପଟା ଘୁଞ୍ଚେଇ ସେ ଧୂପ ଜଳିଯିବ।
ଦିଅ, ସେ ଧୋଉଡେଇକି ଦିଅ। ଏଇଟା ଗଳି ପଇଲା।
ତୁ ତ
ଟିକେ ଟେକି ଦେ ଖେସା, ଟିକେ ଟେକି ଦେ ସଞ୍ଜୁ, ଟିକେ। ହଁ, ବୁଲା।
ଏଇବା ସେଇଠି ଥୁଆ ହେଇଛି ଯୋଉ ପୁଆଟାରେ ବାଡେଇ ଦଉନା।
ଥାଉ। ଆଉ ସେଇ ହେମଦସ୍ତା ମୁଣ୍ଡରେ ଦିଆହବ ଆଉ କଣ? ହେମଦସ୍ତା ମୁଣ୍ଡରେ ଟିକେ ଦେଇଦେ, ଗୁଡ଼ ଟିକେ ମାରି ଥୋଇଦେ। ନା ଲୋ, ଥୋ ଆଗ ଧାନ ପୁରା ସାତ ଆଞ୍ଜୁଳା।
ଆମ ଭଳିଆ ଲୋକ।
କାନ୍ଦୁଛନ୍ତି।